ଦେଖନ୍ତୁ, ଷ୍ଟୋନ୍ କପଡ଼ାରେ ନା ବହୁତ ସହଜରେ ହେଇଯିବ, କୌଣସି ପ୍ରୋବ୍ଲେମ୍ ହେବନି। ଇଚ୍ଛା ଥିଲେ, ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଦିନକୁ 100, 200, 300 ଯେତେ ଟଙ୍କା ପାଇବେ, ଲୋକଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ହଁ ଆମେ ଜାଣିଛୁ ବୋଲି ଜଣେଇଲେ ତ ଆମକୁ କିଏ କାମ ଦେବ ନା ଆମେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି 12ଟା। ଭାତ ମୁଁ ବସେଇଛି, ଦ୍ୱିପହରେ ପଖାଳ ଖାଇବୁ। ତ ପଖାଳ ଆମେ କେମିତି ଖାଉ ନା, ରାତିରେ ଭାତ ମୁଠେ ରଖିଦିଏ, ଯେଉଁ ଦିନରେ ଆଗ ଦିନ ରାତିରେ ଯେଉଁ ବାସି ପଖାଳ ଟିକେ ରଖିଦିଏ, ଆଜି ସକାଳୁ ଗରମ ଭାତ ରୋଷେଇ କରି ମିକ୍ସ କରି ଖାଉ। ସେମିତି ଖାଉନା, ପୁରା ବାସି ପଖାଳ ଖାଉନା, କାହିଁକିନା ଦେହ ଖରାପ ହେବ ଆମର। ପଖାଳ ଖାଇବାର ଅଭ୍ୟାସ ଆମର କାହାର ନାହିଁ। ଏଇ ଗରମ ସକାଶେ ପଖାଳ ଖାଇଦେଉଛୁ ରେଗୁଲାର, ତ ୟା ପରେ ଦେହ ଯେ ଖରାପ ହେବ, ତିନି ଜଣଙ୍କର ଏକା ବେଳେ ଖରାପ ହେବ ହେଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣମାନଙ୍କ ସବୁ ରୋଷେଇ ସରିବଣି, ବଟ୍ ମୁଁ ଯାଇଥିଲି ମାର୍କେଟ ଟିକେ ସିଲେଇ ଜିନିଷ ଆଣିବା ପାଇଁ, ତ ସରିଯାଇଥିଲା ସିଲେଇ ଜିନିଷ। ନେଇକି ଆସିଲା ପରେ ଟିକେ ଗୁଲୁନା ପାଇଁ ଦହିବରା ନେଇକି ଆସିଥିଲି। ଆମେ ଦୁଇ ଜଣ ମିଶିକି ଖାଇଲୁ। ଖାଇସାରିଲା ପରେ ମୁଁ ଏବେ ଟିକେ ମାନେ ଭିଡ଼ିଓ ସୁଟ୍ କରୁଥିଲି, ତାପରେ ଏଡ଼ିଟ୍ କଲି, ତାପରେ ପକେଇଲି, ଯେଉଁ ଏଡ଼ିଟିଂ କଲି ସବୁ ଦୁଇ ତିନିଟା ସର୍ଟ ଭିଡ଼ିଓ ଥିଲା। ତ ତାପରେ ବସିକି କପଡ଼ା କାଟୁଥିଲି। ଦେଖିପାରୁଥିବେ ଶାଢ଼ୀ ପଡ଼ିଛି ଏଠି, ଶାଢ଼ୀ ପଡ଼ିଛି, ଇଏ କପଡ଼ା ପଡ଼ିଛି, ତା ଭିତରେ ରୋଷେଇ ଚାଲିଛି। ତ ରୋଷେଇ ସାରିକି ଆସିକି ଏଗୁଡ଼ା ଏ କାମ ଗୁଡ଼ା ସବୁ କରିବାକୁ ପଡ଼ିବ। ଦିନରେ ନା ସାଙ୍ଗମାନେ କ'ଣ ହେଉଛି ନା, ଦିନରେ ହେଉଛି ଏ ଯେଉଁ ବିନା ଫ୍ୟାନ୍ରେ ବସିକି କାମ କରିବା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ଯେତିକି କପଡ଼ା କାଟିଆ ଆଉ ହାତ କାମ ରଖୁଛି ନା, ସବୁ ଗୁଡ଼ାକ ମାନେ ଇଏ କରିଦେଉଛି, ମାନେ ଦିନରେ କରିଦେଉଛି। ସନ୍ଧ୍ୟାବେଳେ ବସିକି ଅଳ୍ପ ଅଳ୍ପ ଫ୍ୟାନ୍ ଦେଇକି କାମଟା କରୁଛି। ବହୁତ ସାରା କାମ ଅଛି ସାଙ୍ଗମାନେ, କରିବା ପାଇଁ ପଡ଼ିବ। ଆଉ ଅଳ୍ପ ଦିନ ସାବିତ୍ରୀ ବ୍ରତ ରହିଲା। ତ ଏବେ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ୟାକୁ ତ ଜାଣିଥିବେ, ଇଏ ହେଲା ମୋ ଗୁଲୁନା। ୟାକୁ ତ ସମସ୍ତେ ଜାଣିଛନ୍ତି, ଇଏ ପୁରା ଫେମସ୍ ହେଇଗଲାଣି। ଧନ, ଫେମସ୍ ହେଇଗଲୁଣି ନା? ହାଇ କର। ହଁ, ବହି ଖୋଲା ହେଇଛି, ତା ଦେହରେ ପାଟିରେ ପେନ୍, ବସିକି ଟିଭି। କ'ଣ କରିବୁ ଏ ଛୁଆକୁ? ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି। ଏ ମୋର ଏଠି ଭାତ ବସିଛି, ଇଏ ଶାଗ, କଳମ ଶାଗ ମା ଦେଇଥିଲା କାଲି ଯେଉଁ ପୋଖରୀ ତୋଳା। ଆଉ ଇଏ ହେଲା ଭେଣ୍ଡି, ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭାଜିବି ଆଉ ପାଚିଲା ଆମ୍ବ। ଆଉ ତ ଏମିତି ସବୁ କଥା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଇଛି ବେଶୀ ନୁହଁ, ସନ୍ଧ୍ୟା 7ଟା ହେଇଛି। ତ ମୁଁ ଗୁଲୁନ ନାହିଁ, ମୁଁ ଚା ପିଇଲି ଟିକେ। ତ ଚା ପିଇ ସାରିକି ଏବେ ଆସିଲି ସିଲେଇ କରିବାକୁ, ମାନେ ସିଲେଇ କାମ କରିବାକୁ। ତ ଆପଣମାନେ ସବୁ ଏମିତି ଏବେ କ'ଣ କରୁଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ଫାର୍ଷ୍ଟ କହିବେ। ଏପଟରେ ବର୍ଷା ଉଠେଇଥିଲା ଏତେ ଜୋରରେ, 3ଟା ବେଳକୁ ମାନେ ଅନ୍ଧାର କରିକି ଆସିଲାଣି, ଆସିଥିଲା ଯେ ସେତିକି ପୁରା ଢାଳି ପକେଇବ, ବଟ୍ ବର୍ଷା କିଛି ବି ହେଲାନି। କିନ୍ତୁ ଥଣ୍ଡା ଟିକେ ଲାଗୁଛି, ଗରମ ଲାଗୁନି। ଦେଖିପାରୁଥିବେ ମୁଁ ଫ୍ୟାନ୍ ଖୋଲିନି, ତାପରେ ବି ମଧ୍ୟ ଟିକେ ଝାଳ ନାହିଁ। ତ ଦିଦି ଜଣେ ମୋତେ ବହୁତ ଥର କମେଣ୍ଟ କରୁଛନ୍ତି କି ପ୍ରିନ୍ସେସ୍ କଟ୍ର ଫ୍ରଣ୍ଟ ହୁକ ମାନେ ବାଲା ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆଣନ୍ତୁ। ମୁଁ ଦିଦିଙ୍କୁ ଆଉ ଥରେ ବି କହି ରଖୁଛି, ଆଉ ଗୋଟେ ଭିଡ଼ିଓରେ ବି କହି ରଖିଥିଲି କି ମୁଁ ମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିଲି, ମାନେ ୟା ପୂର୍ବ ଭିଡ଼ିଓରେ ଦେଇ ଦେଇଥିଲି କି ସେ ଯଦି ଦେଖିବା ପାଇଁ ଚାହିଁବେ ତାହେଲେ ମୁଁ ଦେଇ ଦେଇଛି। ସେଇଟା ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ନେକ୍ସଟ ଭିଡ଼ିଓ ଆସିବା ଯାଏ ମୋତେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଯଦି ନେକ୍ସଟ ଭିଡ଼ିଓ ଦେଖିବେ ତାହେଲେ ସେଇ ବିଷୟରେ। କାହିଁକିନା ଏବେ ପାଇଁ ତ ମୁଁ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ମେ ବି ଆଣି ନପାରେ, କାହିଁକିନା ବହୁତ ସାରା କାମ ରହୁଛି। ତ ସେ କାମ ସାରିକି ପୁଣି କଟିଂ ଷ୍ଟିଚିଂ ଭିଡ଼ିଓ ଆଣିବା ପସିବୁଲ୍ ହେଉନି, ଯେଉଁଥିପାଇଁ କି ମୁଁ ସିଲେଇ ରିଲେଟେଡ଼୍ ସବୁଦିନ ଆଣୁଛି, କିନ୍ତୁ ବ୍ଲାଉଜ୍ ବିଷୟରେ ଆଣିବାକୁ ହେଲେ ମୋତେ ଟିକେ ଟାଇମ୍ ଦରକାର। ତ ଯଦି ପସିବୁଲ୍ ହୁଏ ଆଣିବି, ଯଦି ପସିବୁଲ୍ ନ ହୁଏ ତାହେଲେ ସରି। ତ ମୁଁ ଆପଣମାନଙ୍କୁ ସାବିତ୍ରୀ ବ୍ରତ, ମାନେ ବିଶେଷ କରି ଆପଣଙ୍କୁ ସାବିତ୍ରୀ ବ୍ରତ ସରିବା ଯାଏ ୱେଟ୍ କରିବାକୁ ପଡ଼ିବ। ମୁଁ ଟିକେ ଫାଙ୍କା ହେଇଯିବି, ତାପରେ ନିଶ୍ଚିତ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏବେ ସିଲେଇ ଟପିକ୍କୁ ଯିବା। ସିଲେଇ ଟପିକ୍ରେ ନା କ'ଣ ହୁଏ ନା, ମୁଁ ବହୁତ ଭିଡ଼ିଓ ବି ପାଖାପାଖି ଚାରି ପାଞ୍ଚଟା ବୋଧେ ଆଣିଛି ଏଇ ଟପିକ୍ ଉପରେ, କିନ୍ତୁ ସେଗୁଡ଼ା ନର୍ମାଲ୍ ଶାଢ଼ୀ ଉପରେ ଆଣିଛି। ମାନେ ଶାଢ଼ୀରେ ଆମେ ଫଲ୍ କେମିତି ଲଗାନ୍ତି ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ବିଶେଷ କରି ଇଏ ଶାଢ଼ୀରେ, ମାନେ ପ୍ଲେନ୍ ଶାଢ଼ୀରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଷ୍ଟୋନ୍ ଶାଢ଼ୀରେ ବି କେମିତି ଜିମିଚୌକ ଶାଢ଼ୀରେ ଆଉ ଅର୍ଗେଞ୍ଜା ଶାଢ଼ୀରେ ଲଗେଇବେ ସେଇଟା ବି ସେୟାର କରିଛି। ସବୁ ଶାଢ଼ୀରେ ଫଲ୍ ଲଗେଇବା ଟିକେ ଡିଫରେଣ୍ଟ ହେଇଥାଏ, ଯେଉଁଥିରେ ବିଶେଷ କରି ଷ୍ଟୋନ୍ ଲଗା ଶାଢ଼ୀରେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଶାଢ଼ୀ ଦେଖେଇବି। ଏଇଟା ତ ଏଇଟା ହେଲା ବ୍ରାଇଡ଼ାଲ୍ ଶାଢ଼ୀ, ମାନେ କାଞ୍ଜିବରମର ଶାଢ଼ୀ। ଆଉ ଏଇଟା ହେଉଛି ଗୋଟେ ନୂଆ ବୋହୂ ଯାହାର ମ୍ୟାରେଜ୍ ଅଛି କାଲି କି ପହରଦିନ ଅଛି। ତ ଏଇ ଶାଢ଼ୀରେ ମୋତେ ଫଲ୍ ଲଗେଇବାକୁ ପଡ଼ିବ। ତ ତାର ସବୁ ମାନେ ଯେଉଁ ବୋର୍ଡ଼ର କାମ ଗୁଡ଼ା ସବୁ ଗୁଡ଼ାକ ଷ୍ଟୋନ୍ ଦେଇଛି, ଦେଖିପାରୁଥିବେ ଷ୍ଟୋନ୍ ଦେଇଛି। ତାପରେ ବି କ'ଣ କରିବା ଆମେ ନା, ଏଇଟାକୁ ଆମେ ମେସିନ୍ରେ ଲଗେଇବା। ମୁଁ ଭାବୁଛି ମେସିନ୍ରେ ଲଗେଇଦେବି। ଯଦି ଲଗେଇବେ, ଆପଣମାନେ ବି ଟ୍ରାଏ କରିବେ ନା, ତାହେଲେ ମୁଁ ଯେମିତି ପ୍ରୋସେସ୍ କହୁଛି ସେମିତି ଟ୍ରାଏ କରିବେ, ଦେଖିବେ ସିମ୍ପଲ୍ଲି ହେଇଯିବ। ଏତେ ବି ମାନେ କଷ୍ଟ ହେବନି। ଟିକେ ତ କଷ୍ଟ ହେବ, କାହିଁକିନା ଇଏ ଷ୍ଟୋନ୍ ବସିଛି ଆଉ ଏ ଷ୍ଟୋନ୍ ଜମା ବି ଉଠିବନି। ମାନେ ଉଠିଲେ ବି ମାନେ ଏ ଶାଢ଼ୀର ଉଠେଇବା ବି ଟିକେ ମାନେ ଇଏ ଲାଗିବନି କି ଏତେ ପଇସା ଦେଇକି କିଣିଛନ୍ତି, ତାପରେ ଆମେ ଷ୍ଟୋନ୍ ଉଠେଇକି କାମ କରିବା। ତ ଚାହିଁଲେ ହାତରେ ଲଗେଇ ପାରିବେ, ସବୁ ଗୁଡ଼ାକ ନା ହାତରେ ଲଗେଇ ପାରିବେ। ଯଦି ହାତରେ ନ ଲଗେଇବେ, ତାହେଲେ କ'ଣ କରିବେ ନା ହେଉଛି ମେସିନ୍ରେ ଯଦି ଗୋଟେ ସାଇଡ଼୍ ଲଗେଇ ଗୋଟେ ସାଇଡ଼୍ ମାନେ ହାତରେ ଲଗେଇବେ ନା, ତ ସେଇଟା କେମିତି କ'ଣ କରିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ।
ପ୍ରଥମେ ମୁଁ ସାଙ୍ଗମାନେ ଶାଢ଼ୀଟାକୁ ଖୋଲିକି ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି କ'ଣ ଷ୍ଟୋନ୍ କାମ ହେଇଛି। ମେ ବି ଟିକେ ଅନ୍ଧାର ଦେଖାଯାଉଥିବ, ହେଲେ ବି ତା ବୋର୍ଡ଼ରରେ ଦେଖିପାରୁଥିବେ। ତ ଏଇ ଯେଉଁ ଷ୍ଟୋନ୍ କାମ ହେଇଛି, ତ ଏଇଟା ହେଉଛି ଟୋଟାଲ୍ ମାନେ ଛାଡ଼ୁନାହିଁ, ଷ୍ଟୋନ୍ଟା ଟାଣିଲା ବେଳକୁ ବି ଛାଡ଼ୁନାହିଁ। ତାପରେ ଆମେ ଯେତେବେଳେ ଶାଢ଼ୀ ସିଲେଇ କରୁଛନ୍ତି ନା, ଆମେ ଚାହିଁବା କି କେମିତି ଷ୍ଟୋନ୍ ନ ଖସିବ। ଆଉ ଏଇ ମାନେ ଏଇ ଯେଉଁ ଷ୍ଟୋନ୍ କାମ ବାଲା ଶାଢ଼ୀରେ ଫଲ୍ ଲଗେଇବାର ଦୁଇଟା ଉପାୟ ଅଛି। ଗୋଟେ ଆମେ ମେସିନ୍ରେ ଟିକେ ଆଡ଼ଜଷ୍ଟ କରିକି ଲଗେଇ ପାରିବା, ଆଉ ତା ସହିତ ହାତରେ ବି ଲଗେଇ ପାରିବା। ଯେଉଁଟା ସୁଇଟେବୁଲ୍ ହେବ, ସେଇଟା ଆପଣମାନେ ଲଗେଇ ପାରିବେ।
ତ ସାଙ୍ଗମାନେ, ୟାର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ୟାର ବ୍ୟାକ୍ ସାଇଡ଼୍ ମୁଁ ସିଲେଇ କରିଦେଇଛି। ମାନେ ବ୍ୟାକ୍ ସାଇଡ଼୍ ମାନେ କ'ଣ, ତ ଯେଉଁ ଲାଷ୍ଟଟା, ତ ସେଇଟା ମୁଁ ସିଲେଇ କରିଦେଇଛି ତାର ମୁହଁଟା। ତ ଆମକୁ ହାତେ ଛାଡ଼ିକି କ'ଣ କରିବାକୁ ପଡ଼ିବ? ଏଇଠୁ ହାତେ ଛାଡ଼ିକି ଆମକୁ ଏଇଠି ଏତିକି ଯାଏ କ'ଣ କରିବାକୁ ପଡ଼ିବ ନା ଫଲ୍ ଲଗେଇବାକୁ ପଡ଼ିବ। ତ ଏଇଠୁ ଦେଖନ୍ତୁ, ଯେଉଁଠୁ ଷ୍ଟୋନ୍ କାମ ବିଶେଷ କରି ହେଇଛି, ତ ସେଇଠୁ ହିଁ ଆମକୁ ଫଲ୍ ଲଗେଇବାକୁ ପଡ଼ିବ। ଏଇଟା ତ ଉଲଟା ପଟ ଅଛି, ମାନେ ଫ୍ରଣ୍ଟ ସାଇଡ଼୍ ଅଛି, ତାର ବ୍ୟାକ୍ ସାଇଡ଼୍କୁ ନେବାକୁ ପଡ଼ିବ। ତା ଆଗରୁ ମୁଁ କହି ରଖୁଛି, ଦେଖନ୍ତୁ, ଏଇ ଯେ ଦେଖୁଛନ୍ତି ସାଇଡ଼୍ର ଟିକେ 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 ରହିଛି, ଦେଖୁଛନ୍ତି ଛାଡ଼ିଛି କପଡ଼ା, ତ ସେଇଠି ହିଁ ଆମକୁ ମେସିନ୍ ସିଲେଇ ପକାଇବା ପାଇଁ ପଡ଼ିବ। ସେଇଠି ଟିକେ ଯଦି ଚଢ଼ିଯିବ ଏଇ ଷ୍ଟୋନ୍ ଉପରେ ନା, ଛୁଞ୍ଚି ଆମର ଭାଙ୍ଗିଯିବ। ସେଥିପାଇଁ ୟାକୁ କ'ଣ କରିବା ନା, ଫଲ୍ଟାକୁ ପ୍ରଥମେ କ'ଣ କରିବା, ୟାକୁ ପକାଇ ଦେଇକି ୟା ଦେହରେ ପିନ୍ ଫିକ୍ସ କରିଦେବା। ତ ଏଇଟାକୁ ପଲଟେଇ ଦେବା ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ ପିନ୍ଟାକୁ ଫିକ୍ସ କରିବେ।
ପ୍ରଥମେ ମୁଁ ଶାଢ଼ୀର ଶେଷ ଭାଗରୁ ମୁହଁ ସିଲେଇ କରିଦେଲି। ମୁହଁ ସିଲେଇ କରିସାରିଲା ପରେ ଶାଢ଼ୀଟାକୁ ପୁରା ଷ୍ଟ୍ରେଟ୍ କରିକି ପକାଇଦେଲି। ଷ୍ଟ୍ରେଟ୍ କରିକି ପକାଇବା ମାନେ କ'ଣ? ଓଲଟା ସାଇଡ଼୍ରୁ ପକାଇବା ହେଲା। ଓଲଟା ସାଇଡ଼୍ରୁ ପକାଇ ସାରିଲା ପରେ ଯେଉଁଠି ଷ୍ଟୋନ୍ କାମ ହେଇଛି, ଆମକୁ ଯେଉଁଠି ଫଲ୍ ଲଗେଇବାର ଅଛି, ସେଇଠିକି ସେଇ କଲର୍ର, ସେମ୍ କଲର୍ର ଆମେ ନେଇ ଆସିବା। ଫଲ୍ଟା ଆଣି ସାରିଲା ପରେ ଆମେ ପ୍ରଥମେ କ'ଣ କରିବା ନା, ଶାଢ଼ୀ ଯେଉଁ ଫଲ୍ ଆମେ ଆଣିଥିବା, ସେ ଫଲ୍ର ଯେଉଁ ମୁହଁ ଅଛି, ସେଟାକୁ ଭିତର ପଟକୁ 1 ଇଞ୍ଚ ହେଉ, ହାଫ୍ ଇଞ୍ଚର ହେଉ, କପଡ଼ା ଭିତର ପଟକୁ ନେବାକୁ ପଡ଼ିବ। ସେଇଟା ମନେ ରଖିଥିବେ। ଜଣେ ଜଣେ କ'ଣ କରନ୍ତି, ଡାଇରେକ୍ଟ ଲଗେଇ ଦିଅନ୍ତି। ସେଠି କ'ଣ ହୁଏ ନା, ସୂତା ବାହାରେ। କାହିଁକିନା ଯେକୌଣସି କପଡ଼ା ହେଉ, ଆମେ ଯଦି ଫୋଲ୍ଡ କରିକି ସିଲେଇ ନ କରିବା ନା, ତାହେଲେ ଆମର କପଡ଼ା ବାହାରିବ ହିଁ ବାହାରିବ। ତ ସେଇଠି କ'ଣ କରିବା, ସେଇଠି ମାନେ ତାକୁ ଏମିତି ଫୋଲ୍ଡ କରିକି ପକାଇ ସାରିଲା ପରେ ନା, ସେଇଠି ଗୋଟେ ପିନ୍ ଫିକ୍ସ କରିଦେବା। ପିନ୍ ରଖିଥିବେ, ନହେଲେ ସଫ୍ଟ ପିନ୍ ରଖିଥିବେ, ଯାହା ବି ହଉ ରଖିଥିବେ। ଯେଉଁଠି ଆମର ମୁଁ କହିଲି ଶାଢ଼ୀର କ'ଣ ହେଇଛି ନା, ଲାଷ୍ଟକୁ ହାଫ୍ ଇଞ୍ଚ ଗୋଟେ ସୁତ ନହେଲେ ବି ପାଖାପାଖି ଜଷ୍ଟ ଟିକିଏ ଟିକିଏ ଆମର କ'ଣ ହେଇଛି ନା, ଛାଡ଼ ଅଛି, ଛାଡ଼ିକି ଲଗା ହେଇଛି ଷ୍ଟୋନ୍ଟା। ସେଇ ଟିକିଏ ଛାଡ଼ରେ ହିଁ ଆମକୁ ମାନେ ମେସିନ୍ ସିଲେଇ ପକାଇବାର ଅଛି। ଯଦି ମେସିନ୍ ସିଲେଇ ନ ପକାଇବେ ସାଙ୍ଗମାନେ, ଗୋଟେ କାମ କରିବେ, ମାନେ ହାତରେ ବି ଲଗେଇ ପାରିବେ ଛୁଞ୍ଚି ସୂତାରେ, କିନ୍ତୁ ପରଫେକ୍ଟ ଭାବେ ଆମକୁ ବସେଇବାର ଅଛି ଫଲ୍ଟାକୁ। ଫଲ୍ଟାକୁ ଆମେ ବସେଇ ଦେଇ ସାରିଲା ପରେ ସାଇଜ୍ କରିକି ତ ଆମେ ପିନ୍ ଫିକ୍ସ କରିଦେବେ। ଯେହେତୁ ହେଭି ଶାଢ଼ୀ ଏଇଟା ଅଛି, ଆମର ବେଶୀ କୁଞ୍ଚା ବି ହେବନି ଆଉ ବେଶୀ ଖସରା ବି ନାହିଁ। ଆମେ ଥରେ ପିନ୍ ଫିକ୍ସ କରିଦେଇ ସାରିଲା ପରେ ନା, ଆମର ସେଇଟା ଆଉ ମାନେ କୁଞ୍ଚା କୁଞ୍ଚି କିଛି ବି ହେବନି, ଆରାମସେ ଆମେ କରିପାରିବା। କିନ୍ତୁ ଷ୍ଟୋନ୍ ସକାଶେ ଆମକୁ ଟିକେ ଅସୁବିଧା ହେଉଥିବ। ତାପରେ କ'ଣ କଲା, ଯେଉଁଠି ଯେଉଁଠି ମୁଁ ପିନ୍ ଫିକ୍ସ କରିଦେଇଛି, ସେଇଠି ପଛପଟେ ଦେଖିଲେ ସେଇଠି ଷ୍ଟୋନ୍ ଲାଗିଛି କ'ଣ, ଷ୍ଟୋନ୍ଟା ଲାଗିନି ନା। ତ ସେଇ ଯେ ଆମେ କଣ୍ଟା ଦେଇଥିଲେ, ପିନ୍ ଦେଇଥିଲେ, ସେଇ ଜାଗାରେ ହିଁ ତଳ ପଟରୁ ମାନେ ଇଏ କରିକି ଠିକ୍ ଠାକ୍ କରିକି ଆମେ କ'ଣ କରିବା, ଗୋଟେ ଗାର ଟାଣିଦେବା, ଯେଉଁ ଗାର ଉପରକୁ ଆମକୁ ସିଲେଇ କରିବାର ଅଛି। ତ ଆମକୁ ଆଉ ଏପଟ ସେପଟ ହେବାର ନାହିଁ, କାରଣ ଆମେ ତ ଅଲରେଡ଼ି ପିନ୍ ଫିକ୍ସ କରିଦେଇଛନ୍ତି ନା। ତ ସେଥିପାଇଁ କ'ଣ କରିବା ନା, ମୁଁ ତାକୁ ଗାର ଚକରେ ଚିହ୍ନ ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ ସିଲେଇ କରିବା। ଏଇଟା ଫାଷ୍ଟରୁ ଯେତେ ଯାଏ ଆମର ଫଲ୍ ଲାଗିଛି, ସେତେ ଯାଏ କରିବାକୁ ପଡ଼ିବ। ଆଉ ଫଲ୍ ଲଗାଇଲା ବେଳେ ମନେ ରଖିଥିବେ, ଲାଷ୍ଟରୁ କ'ଣ ମାନେ ଯେଉଁ ଶାଢ଼ୀର ଲାଷ୍ଟରୁ ହାତେ କି ଦେଢ଼ ହାତ ପାଖାପାଖି ଛାଡ଼ିବେ। ସେଇଟା ଶାଢ଼ୀ ଉପରେ ଡିପେଣ୍ଡ କରେ।
ଏବେ ଦେଖନ୍ତୁ, ମୁଁ କ'ଣ କରିଛି ନା ଫଲ୍ଟାକୁ ମୁଁ ପ୍ରଥମେ ତଳେ ପକେଇକିନା ଫଲ୍ଟାକୁ ନେଇ ନେଇଛି। ନେଇ ସାରିଲା ପରେ ତାକୁ ପକେଇ ଦେଇଛି। ପକେଇ ସାରିଲା ପରେ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି ଇଏ ଷ୍ଟୋନ୍ଟା ଛାଡ଼ିକି ଟିକିଏ ରହିଛି, ତ ସେଇଠି ଫଲ୍ଟାକୁ ଲଗେଇକି ମୁଁ ତା ଉପରେ ପିନ୍ କ'ଣ କରିଛି, ପୁରା ଶେଷ ଯାଏ ଫିକ୍ସ କରିଦେଇଛି। ଫିକ୍ସ କରିଦେଲେ କ'ଣ ହେବ ନା ଏଇ ଜିନିଷଟା ତ ଆମର ଏଇଟା ରହିଲା, ଆମକୁ ଆଉ ଏପଟ ସେପଟ ହେବାକୁ ପଡ଼ିବନି, ଡାଇରେକ୍ଟ ଗୋଟେ ସିଲେଇ ଉପରେ ଆମେ ନେବା। ତାପରେ କ'ଣ କରିଛି ନା ମୁଁ ଗୋଟେ ଚକ୍ ଦେଇକିନା ସେଇ ଚକ୍ଟାକୁ ସିଧା ଗାର, ଯେଉଁଠି ଆମର ଗାର ଷ୍ଟୋନ୍ ନାହିଁ, ତାରି ଉପରେ କ'ଣ କରିଛି ନା ଏକୁ ଶେଷ ଯାଏ ଚିହ୍ନ ଦେଇଦେଇଛି। ସେ ଚିହ୍ନ ଦେଇଦେଲେ କ'ଣ ହେବ ନା ଆମେ ତାରି ଉପରେ ସିଲେଇ କରିବା। କିନ୍ତୁ ତାପରେ ବି ଗୋଟେ କଥା ସାଙ୍ଗମାନେ, ୟାକୁ ଟିକେ ଦେଖିକି ସିଲେଇ କରିବା ପାଇଁ ପଡ଼ିବ। ୟାଠୁ ବେଟର୍ ହେବ ଯଦି ଆପଣମାନେ ହାତରେ ସିଲେଇ କରିଦେବେ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ହାତରେ ସିଲେଇ ନ କରୁଛନ୍ତି ନା ମେସିନ୍ରେ କରୁଛନ୍ତି, ତାହେଲେ ଟିକେ ଆଡ଼ଜଷ୍ଟ କରିକି ଟିକେ ଟାଇମ୍ ଲାଗିବ, କରିବା ପାଇଁ ପଡ଼ିବ ଦେଖିକି। ତ ଚାଲନ୍ତୁ, କେମିତି କ'ଣ ସିଲେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି।
ଏବେ ମୁଁ ଶାଢ଼ୀଟାକୁ ମେସିନ୍ ପାଖକୁ ନେଇ ଆସିଲି। ନେଇ ଆସିଲା ପରେ ଯେଉଁଠି ମୁଁ ଫୋଲ୍ଡ କରିଥିଲି ଶାଢ଼ୀ ଫୋଲ୍ଡସଟା, ସେଇଠୁ ହିଁ ଆରମ୍ଭ କରିବି। ଦେଖିବେ, ସେଇଠି ଗୋଟେ ପିନ୍ ହେଇ ଲଗା ହେଇଥିବ, ତ ସେ ପିନ୍ଟାକୁ କାଢ଼ିବେ ଆଉ ସେଇଠି ଆଙ୍ଗୁଳି ଦେବେ। ଆଙ୍ଗୁଳି ଦେଇ ସାରିଲା ପରେ ସ୍ଲୋଲି ମେସିନ୍ ରଖିବେ, ବେଶୀ ବି ସ୍ପିଡ଼ ରଖିବେନି, କାରଣ ଟିକେ ଯଦି ଷ୍ଟୋନ୍ ମାନେ ଲାଗିବ ତ ସିଏ ଛାଡ଼ିଯିବ ମୁନ, ହେଲେ ଛୁଞ୍ଚିଟା ବେଣ୍ଡ ହେଇଯିବ, ସେ ଆଉ ସିଲେଇ ହେବନି, ନୂଆ ଛୁଞ୍ଚି ୟୁଜ୍ କରିବା ପାଇଁ ପଡ଼ିବ। ତ କ'ଣ କରିବେ ନା ଯେତିକି ଆମେ ସିଲେଇ କରିବେ, ତା ମଝିରେ ମଝିରେ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ଅଛି କି କ'ଣ, ଆଉ ଆଙ୍ଗୁଳି ଦେଇକି ଟିକେ ଲକ୍ଷ୍ୟ କରୁଥିବେ କି ତା ଦେହରେ ଷ୍ଟୋନ୍ ଲାଗିଛି କି କ'ଣ। ଆଉ ବେଶୀ ସ୍ପିଡ଼ ଚଲେଇବେନି, ଅଳ୍ପ ଅଳ୍ପ ଚଲେଇବେ। ଯେତିକି ଦେଖିବେ, ଚେକ୍ କରିବେ, ଷ୍ଟୋନ୍ ବାହାର କରିବେ, ତାପରେ ଏମିତି ଭାବେ ମାନେ ସିଲେଇ କରିବେ। ତ ଏଇଟା କ'ଣ ହେବ, ଆମର ଯେ ମେସିନ୍ରେ ମାନେ ନର୍ମାଲ୍ ମେସିନ୍ରେ ଲାଗିଥାଏ ପ୍ରେସର୍ ଫୁଟ୍ଟା, ତ ଏଇଟା ଆମର ଡବଲ୍ ଦାନ୍ତ ବାଲା ଥାଏ, ମାନେ ଦୁଇଟା ବାଲା ଥାଏ। ଯଦି ଏଇଟା ଦୁଇଟା ବାଲା ଥିଲେ ଆମକୁ ଟିକେ ଅସୁବିଧା ହେଉଥିବ। ଯଦି ଗୋଟେ ବାଲା ଥାନ୍ତା, ମାନେ ଗୋଟେ ସାଇଡ଼୍ ବାଲା ଫାଳିକିଆ ଥାନ୍ତା ନା, ତାହେଲେ ଆମକୁ ଆହୁରି ମାନେ ସୁବିଧା ହେଇଥାନ୍ତା କାମ କରିବା ପାଇଁ। କାହିଁକିନା ଆମେ ଯେହେତୁ ଦୁଇଟା ଅଛି ନା, ଆମକୁ ଗୋଟେ ଲାଗୁଛି ଆମର କ'ଣ ହେଇଛି ନା ଷ୍ଟୋନ୍ ଉପରେ, ଆଉ ଗୋଟେ ଯେଉଁ ମଝିଟା ସେଇଟା ରହିଛି ବାହାର ପଟକୁ। ଯେଉଁ ଷ୍ଟୋନ୍ ଉପରେ ଲାଗୁଛି ସିଲେଇ କଲାବେଳେ, ତ ସେଇଟା ଟିକେ ପ୍ରୋବ୍ଲେମ୍ ଦେଖାଉଛି। ହେଲେ ବି ସାଙ୍ଗମାନେ, ଏଇଥିରେ ମୁଁ କରିଦେଉଛି ହେଲା। ମୋର ସେ ଫାଳିକିଆ ପ୍ରେସର୍ ଫୁଟ୍ ମୋ ପାଖରେ ନାହିଁ, ଯେଉଁଥିପାଇଁ କି ମୋତେ ଏଇଥିରେ କରିବା ପାଇଁ ପଡ଼ିବ। ତ ଫାଳିକିଆ ପ୍ରେସର୍ ଫୁଟ୍ ଆପଣମାନେ ଚେଞ୍ଜ କରିକି ଯଦି କରିବେ ନା, ଆହୁରି ଆରାମସେ ହେଇପାରିବ, କିଛି ପ୍ରୋବ୍ଲେମ୍ ହେବନି। ତ ଏମିତି ଭାବେ ମୁଁ ଶେଷ ଯାଏ କରିନେବି। ତ ମଝିରେ ମଝିରେ ଯେଉଁଠି ଆମର ପିନ୍ ଥିବ, ପ୍ରଥମେ ପିନ୍ କାଢ଼ିବେ। ଯଦି ପିନ୍ ଅନ୍ୟମନସ୍କରେ ନ କାଢ଼ିଥିବେ ନା, ତାହେଲେ ପିନ୍ ବି ଯଦି ଲାଗିବ ଛୁଞ୍ଚିରେ, ତ ସିଏ ମୁନ ବଙ୍କା କରିଦେବ ଛୁଞ୍ଚିର। ତ ଏମିତି ଭାବେ ମୁଁ କ'ଣ କଲି ନା ଶେଷ ଯାଏ ସିଲେଇ କରିନେଲି। କରିନେଇ ସାରିଲା ପରେ ତାପରେ ଆମେ କ'ଣ କରିବା? ହାତ ସିଲେଇ କରିବା। ହାତ ସିଲେଇ ତ ଯେଉଁଠି କରନ୍ତି ସେଇଟା ମାନେ ସମସ୍ତଙ୍କୁ ଜଣା, ମୁଁ ଆଉ ଏକ୍ସଟ୍ରାଟା କ'ଣ ଜଣେଇବି? ତଥାପି ଭିଡ଼ିଓ ଯେତେବେଳେ କରିଛି ମୁଁ କହି ରଖୁଛି। ତା ଆଗରୁ କହି ରଖୁଛି, ଯଦି ଆପଣମାନେ ମେସିନ୍ ସିଲେଇ ନ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଛୁଞ୍ଚି ସୂତା ନେଇ ଆସିବେ। ପୁରା ପରଫେକ୍ଟ ଭାବେ ଯେମିତି ମୁଁ ପକାଇଦେଲି, ମାନେ ମେସିନ୍ ସିଲେଇ କରିବା ପୂର୍ବରୁ ଯେଉଁ ମେଥଡ଼ ଥିଲା ସବୁ ସେମ୍ ରହିବ। ସେ ଛୁଞ୍ଚି ସୂତା ଗୋଟେ ଫୋଲ୍ଡର ସୂତା ନେଇ ଆସିବେ। ନେଇ ଆସିସାରିଲା ପରେ ହାଫ୍ ଇଞ୍ଚ ଗେପ୍ରେ କ'ଣ କରିବେ ନା ଶେଷ ଯାଏ ସିଲେଇ କରିନେବେ। କରିସାରିଲା ପରେ ପୁଣି ତା ଉପରେ ଚାରି ସାଇଡ଼୍ ସେଟା ସିଲେଇ ହେବ। ଯେଉଁଟା ଆମେ ତିନି ସାଇଡ଼୍ କରୁଛନ୍ତି, ଗୋଟେ ସାଇଡ଼୍ ଛାଡ଼ୁଛନ୍ତି, ମେସିନ୍ ସିଲେଇ କରୁଛନ୍ତି, ସେଇଟା ଆମକୁ ଚାରି ସାଇଡ଼୍ ସିଲେଇ କରିବା ପାଇଁ ପଡ଼ିବ। ତଳେ କ'ଣ କରିବେ? ତଳେ ସିଲେଇରେ ଫଲ୍ ଲଗେଇବେ। ଯେତେବେଳେ ଛୁଞ୍ଚିରେ ଫଲ୍ ଲଗେଇବେ ନା, ତଳେ ମାନେ ଶାଢ଼ୀ ତଳେ କୌଣସି ଥାଳି ରଖିପାରିବେ, ନହେଲେ କୌଣସି ହେଭି ଜିନିଷ ଯେଉଁଟାକି ପ୍ଲେନ୍ ଥିବ, ସେଇଟାକୁ ହିଁ ରଖିପାରିବେ। ସେଇଟା ରଖିଲେ କ'ଣ ହେବ ନା ଆମକୁ ଛୁଞ୍ଚିଟା ଉଠେଇବାକୁ ସୁବିଧା ହେବ। ତ ଏମିତି ଭାବେ ମୁଁ ତ ଶେଷ ଯାଏ କରିନେଲି। ତ ଶେଷ ଯାଏ ଫାଷ୍ଟରେ ଆମେ କ'ଣ କରିଥିବା ନା ଟିକେ ଡବଲ୍ ସିଲେଇ ଦେଇଥିବା ଯେ କିଛି ସୂତା ଯେମିତି ଖୋଲିବନି। ତ ଶେଷରେ ବି ସେମିତି ଟିକେ ଡବଲ୍ ସିଲେଇ ଦେବା। ତ ଏଇଟା ମୋତେ କରିବାକୁ ସାଙ୍ଗମାନେ ନିହାତି 15 ମିନିଟ୍ ସିଲେଇଟା ଲାଗିଥିଲା, କାହିଁକିନା ଜାଣିଥିବେ ଷ୍ଟୋନ୍ ଥିଲେ ତ ଆମକୁ ସିଲେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ତ ଏଇଟା ତ ମୋର ଶେଷ ହେଇଗଲା। ଏବେ କ'ଣ କରିବି ନା ସେଇ ଶାଢ଼ୀ ଫଲ୍ ଉପରେ ଗୋଟେ ଭାରି ଜିନିଷ ରଖିବି, ପ୍ଲେନ୍ ବାଲା। ମେସିନ୍ ସିଲେଇ ତ ସରିଗଲା, ଏବେ ହାତ ସିଲେଇ ପାଳି। ମାନେ ହାତ ସିଲେଇ କରିବାକୁ ହେଲେ ମୁଁ ଗୋଟେ ଛୋଟ ଛୁଞ୍ଚି ନେଇଛି, ଆପଣମାନେ ମିଡ଼ିୟମ୍ ସାଇଜ୍ ଛୁଞ୍ଚି ବି ନେଇପାରିବେ। ତା ଦେହରେ ଗୋଟେ ଫେରା ସୂତା ନେଇଛି, ମାନେ ଗୋଟେ ଫୁଲ୍ ବାଲା ସୂତା ନେଇଛି। ନେଇସାରିଲା ପରେ ଫାଷ୍ଟ ଯେତେବେଳେ ସିଲେଇ ଆରମ୍ଭ କରୁଛନ୍ତି, ସେଠି ଗୋଟେ ଗଣ୍ଠି ଦେବେ, ଆଉ ଟିକେ ଦୁଇ ଚାରିଟା ଗଣ୍ଠି ଦେଇଦେବେ, ଯେମିତି ସିଲେଇଟା ନ ଖୋଲିବ। ଯେମିତି ଭାବେ ଏକାଥରକରେ ମୁଁ 8 10ଟା ନେଇଯାଉଛି, ତ ସେମିତି ଯଦି ଚାହୁଁଥିବେ କରିବା ପାଇଁ, ତ ସେଇଟା ଫାଷ୍ଟ ଯେଉଁମାନେ ନୂଆ ଅଛନ୍ତି ତ ସେମାନଙ୍କ ଦ୍ୱାରା ହେବନି। ଦୁଇ ତିନି ଦୁଇଟା ଲେଖାଏଁ ନେଇକି କରିବେ, ନହେଲେ ଗଣ୍ଠି ପଡ଼ିଯିବ, ଅସୁବିଧା ହେବ। କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ ହେଇଗଲାଣି, ଯେଉଁମାନେ ବହୁତ ଦିନ ହେଲା କଲେଣି, ସେମାନେ କ'ଣ କରିବେ ନା ଚାରି ପାଞ୍ଚଟା ଲେଖାଏଁ ନେଇପାରିବେ, କିନ୍ତୁ ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଉଥିବେ। ଗଣ୍ଠି ଦେଲେ କ'ଣ ହେବ, ଆମର ଯଦି ବାଇଚାନ୍ସ କେବେ ବି ନା ପାଉଁଶ ଫାଉଁଶ ଲାଗିକି ସୂତାଟା ଛିଡ଼ିଗଲା ନା, ତା ଗଣ୍ଠି ଯଦି ପଡ଼ିଥିବ ନା, ସେ ଜାଗା ଉପରେ କ'ଣ ହେବ ନା ଆମର ସେତିକି ଯାଏଁ ହିଁ ସିଲେଇ ଖୋଲିବ, ଆଉ ସବୁ ସିଲେଇ ଖୋଲିବନି। ଏମିତି କ'ଣ ଆମେ ଯଦି ମଝିରେ ମଝିରେ ଟିକେ ଗୋଟେ ଗଣ୍ଠି ନଦେବା, ଡାଇରେକ୍ଟ ଏମିତି ଭାବେ ସିଲେଇ କରିନେବା ନା, ତ କ'ଣ ହେବ ନା ସିଏ ହେଉଛି ଯଦି ଗୋଟେ ସୂତା ଛିଡ଼ିଲା ନା, ଆମର ସବୁ ସୂତା ଛିଡ଼ିକି ବାହାରିଯିବ। ତ ସେଥିପାଇଁ ମଝିରେ ମଝିରେ ପାଖାପାଖି 8 10ଟା ଖଣ୍ଡେ ଗଣ୍ଠି ଦେଇ ଦେଉଥିବେ। ଆଉ ଯେତେବେଳେ ବି କପଡ଼ାରେ, ଯେଉଁ ଶାଢ଼ୀରେ ଫଲ୍ ଲଗାଉଛନ୍ତି, ତ ହାତରେ ଲଗାଉଛନ୍ତି ନା, ସବୁବେଳେ ଜାଗାଟା ପ୍ଲେନ୍ ହେଇଥିବା ଦରକାର।
ଯଦି ଆପଣଙ୍କ ପାଖରେ ପ୍ଲେନ୍ ଜାଗା କିଛି ନାହିଁ, ଟୋଟାଲ୍ ତଳେ ପକାଇଦେବେ, ଚଟାଣରେ ପକାଇଦେବେ। ପକାଇ ସାରିଲା ପରେ ତଳେ କ'ଣ କରିବେ, ଗୋଟେ ଥାଳି ନେଇ ଆସିବେ। ଥାଳି ରଖିଦେଇକି ଏମିତି ଭାବେ କ'ଣ କରିବେ ନା ତାକୁ ସିଲେଇ କରିବେ। ଦେଖିବେ ଆପଣମାନଙ୍କର ଭଲସେ ହେଇଯିବ। ନହେଲେ ଯଦି ଏପଟ ସେପଟ ଥିବ ନା, ତ ତାହେଲେ ଶାଢ଼ୀ ଫୋଲ୍ଡ ଟିକେ କୁଞ୍ଚା ହେବ ଯଦି, ତ ସିଏ ବେଳେବେଳେ କ'ଣ ହୁଏ ନା, ଆମର ଶାଢ଼ୀ ଫୋଲ୍ଡଟା ଛୋଟ ହେଇଯାଏ, ନହେଲେ କୁଞ୍ଚା ହେଇଯାଏ। ତା ସହିତ ସିଲେଇ ବି କୁଞ୍ଚା ପଡ଼ିଥାଏ, ମାନେ ଫ୍ରଣ୍ଟ ସାଇଡ଼କୁ ସିଲେଇ ଶାଢ଼ୀଟା କୁଞ୍ଚ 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 ଦେଖାଯାଏ। ଯେ କି ସେଇଟା ଜାଣିକି ଯଦି ସେମିତି ହେଇଥିବ, ତାହେଲେ ଆପଣମାନଙ୍କର ଶାଢ଼ୀର ଫଲ୍ ଲଗାଇବାଟା ବୃଥା, ମାନେ ପରଫେକ୍ଟ କେବେ ବି ହେଇନାହିଁ। ସବୁବେଳେ ଏମିତି ସିଲେଇ କରିବେ ଯେମିତି ପଛ ବ୍ୟାକ୍ ସାଇଡ଼୍ରେ କିଛି ଲାଗିଛି ବୋଲି ଜଣା ହିଁ ପଡ଼ୁନଥିବ। ଆଉ ସିଲେଇ ଯେତେବେଳେ ନେଉଛନ୍ତି ନା ସାଙ୍ଗମାନେ, ତ ହାଫ୍ ଇଞ୍ଚ କି ଦୁଇ ଭାଗ କରିଦେବେ। ହାଫ୍ ଇଞ୍ଚକୁ ଦୁଇ ଭାଗ କରିଦେବେ। ଯେତିକି ରଖିବେ ସେତିକି ଡିଷ୍ଟାନ୍ସରେ, ଦେଖୁଛନ୍ତି, ସେତିକି ଡିଷ୍ଟାନ୍ସରେ ଆଗ ପଟର, ମାନେ ବ୍ୟାକ୍ ସାଇଡ଼୍ର ସେତିକି ଡିଷ୍ଟାନ୍ସ ରଖିବେ, କିନ୍ତୁ ଫ୍ରଣ୍ଟ ସାଇଡ଼୍କୁ ରଖିବେ ଜଷ୍ଟ ଟିକେ ଛୁଞ୍ଚି। ଯେମିତି ମୁଁ ଦେଖିପାରୁଥିବେ ମୁଁ କେମିତି ସିଲେଇ କରୁଛି, ସେମିତି ଭାବେ ସିଲେଇ କରିବେ। ମାନେ ଫ୍ରଣ୍ଟ ସାଇଡ଼୍ରେ ଅଳ୍ପ ସିଲେଇ, ପୁରା ଟିକେ ସିଲେଇ ରଖିବେ, କିନ୍ତୁ ବ୍ୟାକ୍ ସାଇଡ଼୍ରେ କ'ଣ କରିବେ ନା, ହାଫ୍ ଇଞ୍ଚକୁ ଦୁଇ ଭାଗ କଲା ପରେ ଯେତିକି ସେତିକି ସିଲେଇ ମାନେ ଟାଇମ୍ ହେଉଥିବ ନା, ସେତିକି ଡିଷ୍ଟାନ୍ସରେ ହିଁ ଆମକୁ ନେବାକୁ ପଡ଼ିବ। ଏମିତି ଭାବେ କରିକି କିଛି କରିବେ। ତାକୁ ପୁଣି ସେ ଯେଉଁ ମୁଁ ରଖିଛି ହେଭି ଜାଗାଟା, ଟିକେ ଭାରି ଜାଗାଟା, ଦେଖିବେ ମୋବାଇଲ ରଖିଦେବେ, ଆଉ ସବୁଠୁ ବେଷ୍ଟରେ ହେଇଯିବ। ମୋବାଇଲଟା ବି ପ୍ଲେନ୍ ଥାଏ ନା ଆମର। ତ ସେମିତି ଭାବେ କ'ଣ କରିବି ନା, ମୁଁ ଶେଷ ଯାଏ କରିଦେବି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଶେଷ ଯାଏ ଆପଣମାନେ ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଆପଣମାନଙ୍କୁ ଭଲ ଲାଗୁଥିଲା ଆଜିର ଭିଡ଼ିଓଟି, ତାହେଲେ ନିହାତି ମୋତେ ଗୋଟେ କମେଣ୍ଟ କରିବେ ଆଉ ଭଲ ଲାଇକ୍ ଗୋଟେ କରିବେ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ଏମିତି ସବୁଦିନ ମୁଁ ସିଲେଇର କିଛି କିଛି ଟିପ୍ସ ନେଇକି ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଥିରେ ଆପଣମାନେ ଯଦି ମୋ ପାଖରୁ କିଛି ଶିଖିପାରୁଛନ୍ତି, ବ୍ଲଗ୍ ଦେଖିବା ସହିତ ଯଦି କିଛି ମୋ ପାଖରୁ ଶିଖିପାରୁଛନ୍ତି, ତାହେଲେ ତ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ଯଦି କିଛି ମୋ ଦ୍ୱାରା ଭୁଲଭାଲ ହେଇଯାଇଥିବେ, ତାହେଲେ ମୋତେ କ୍ଷମା କରିଦେବେ। ଏମିତି ଭାବେ ସିଲେଇ କରି ମୋର ଲାଷ୍ଟ ଯାଏ କରିନେଲି ସିଲେଇ। ତ କିଛି ଆପଣମାନଙ୍କୁ ଟିକେ ସ୍ପିଡ଼ କରିକି ଦେଖାଇ ଦେଇଛି, କାହିଁକିନା ଏଗୁଡ଼ା ଯଦି ଆମେ ବିନା ସ୍ପିଡ଼ରେ ଦେଖେଇବା ନା, ବହୁତ ଲଙ୍ଗ୍ ହେଇଯିବ ଆଜିର ଭିଡ଼ିଓଟି। ତ ତାପରେ ଆପଣମାନେ ଜାଣିଥିବେ ଶାଢ଼ୀରେ ଫଲ୍ ଲଗା, ତ ସେଥିପାଇଁ ମୁଁ ଆପଣମାନଙ୍କ ଡାଉଟ୍ ଯାହା ଟିକେ ଟିକେ ଥିବ ନା, ସେଗୁଡ଼ା କ୍ଲିୟର୍ କରିବା ପାଇଁ ଆଜିର ଭିଡ଼ିଓଟି ନେଇକି ଆସିଲି। ତ ଯଦି ନୂଆ ଅଛନ୍ତି, ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଘରେ, ତ ଆରାମସେ ଆପଣମାନେ ନିହାତି ଲଗେଇ ପାରିବେ। ଆଉ ଠିକ୍ଠାକ୍ ହେଲା କି ନାହିଁ, ଭଲସେ ସିଲେଇ କରିପାରିଲେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ, ହେଲା। ତ ତାପରେ ମୁଁ କ'ଣ କଲି ନା, ମୋର ଏତେ ଯାଏ ସବୁ ପୁରା ସିଲେଇ ହେଇଯାଇଛି। ସବୁ ଚାରି ସାଇଡ଼୍ର ମୁଁ ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେଇଦେଇଛି। ତାପରେ ମୁଁ ଏମିତି ଭାବେ ସିଲେଇ କରିନେଲି। ଫାଷ୍ଟରେ ଯେଉଁ ଦୁଇ ତିନିଟା ଗଣ୍ଠି ଦେଇଥିଲେ, ଲାଷ୍ଟରେ ବି ମୁଁ ଠିକ୍ ସେମିତି ଦୁଇ ତିନିଟା ଲେଖା ଗଣ୍ଠି ଦେଲି। ତ ସିଲେଇ କରିସାରିଲା ପରେ ଆମେ ଦେଖିବା କ'ଣ ନା, ଆମର ଠିକ୍ଠାକ୍ ହେଇଛି କି ନାହିଁ, ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ। ତ ଏବେ ସୁଦ୍ଧା ଦେଖନ୍ତୁ, ଫଲ୍ ଉପରେ ଆପଣମାନେ ଦେଖିପାରୁଥିବେ, ଗୋଟେ ବି କୁଞ୍ଚ କି ଗୋଟେ କି ଯେଉଁ ଏପଟ ସେପଟ ହେବା କି କେଉଁଠି ଟିକେ କୁଞ୍ଚ ଆସିବା, କିଛି ବି ଆମ କପଡ଼ାରେ, ମାନେ ଆମ ଶାଢ଼ୀ ଫଲ୍ରେ କିଛି ବି ଆସିନାହିଁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇ ଦେଉଛି, ଦେଖନ୍ତୁ।
ଆପଣମାନଙ୍କୁ ତ ମୁଁ ସେୟାର କରିଦେଲି, ଆପଣମାନଙ୍କୁ ମୁଁ ସେୟାର କରିଦେଲି କି ବ୍ଲାଉଜ୍, ମାନେ ଯେଉଁ ଶାଢ଼ୀଟା, ଷ୍ଟୋନ୍ ଶାଢ଼ୀରେ ଆମେ କେମିତି କ'ଣ ଫଲ୍ ଲଗେଇବା। ତ ଆପଣମାନେ ଚାହିଁଲେ ସେଇଟା ଯେଉଁ ଫର୍ମୁଲା ପୁରା ଏକା, କେବଳ ସେଇଟା ମୁଁ ମେସିନ୍ରେ କଲି, ସେଇଟା ହାତରେ କରିପାରିବେ। ହାତରେ କଲେ କ'ଣ ହେବ, ଛୁଞ୍ଚି ସୂତାରେ କଲେ ଟିକେ ଲେଟ୍ ହେବ, ହେଲେ ବି ସେ କାମ ବି ଫିନିସିଂ ଆସିବ। ହେଲେ ସାଙ୍ଗମାନେ, ତ ଏମିତି କରିକି ଥରେ ଦେଖନ୍ତୁ, ଷ୍ଟୋନ୍ କପଡ଼ାରେ ନା ବହୁତ ସହଜରେ ହେଇଯିବ, କୌଣସି ପ୍ରୋବ୍ଲେମ୍ ହେବନି। ବହୁତ ଜଣ କମେଣ୍ଟ କରୁଛନ୍ତି ଷ୍ଟୋନ୍ କପଡ଼ାରେ ଆମେ ଫଲ୍ ଲଗେଇ ପାରୁନାହୁଁ, ମାନେ ମେସିନ୍ରେ। ତ ଏମିତି କରିକି ଦେଖନ୍ତୁ, ଯଦି ମାନେ କପଡ଼ା ଟିକେ ଟିକେ ନ ଦେଇଥିବ, ତାହେଲେ କ'ଣ କରିବେ, ସେମିତି ପକାଇଦେବେ, ପକାଇ ଦେଇକି ଛୁଞ୍ଚି ସୂତାରେ କରିଦେବେ। ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ। ତ ଗୋଟେ କଥା ସାଙ୍ଗମାନେ କହି ରଖୁଛି ମୁଁ ଭିଡ଼ିଓଟି ଶେଷ କରିବା ଆଗରୁ, ଆମର ସିଲେଇ ନ ଶିଖା ହେଉ, ସିଲେଇ ନ ଶିଖିଥିଲେ ବି ମାନେ ଇଚ୍ଛା ଥିଲେ ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି ସେଇମାନଙ୍କ କଥା ମୁଁ କହୁଛି। ଆଉ ଯେଉଁମାନେ ନ ଚାହୁଁଛନ୍ତି, ତାଙ୍କର ଇଚ୍ଛା ନାହିଁ, ତ ସେମାନଙ୍କ କଥା ବାଦ ଦିଅ। ଯେଉଁମାନେ ଚାହୁଁଛନ୍ତି ନା, ତ ସେମାନେ ଆରାମସେ ଏଇ ଶାଢ଼ୀ ଫଲ୍ ବି ଧରିକି ଦୋକାନ ମାନଙ୍କରେ, ଯେଉଁ ମାନେ ମାର୍କେଟ ଉପରେ ଥିବ ଦୋକାନ, ସେମାନଙ୍କ ପାଖରୁ କାମ ଧରିକି ତ ଆରାମସେ ଦିନକୁ 100, 200, 300 ଯେତେ ଟଙ୍କା ପାଇବେ ନା, ତ ନିହାତି ଯଦି 15 ମିନିଟ୍ ବି ଏଇଟା ଲାଗେ ନା ହାତରେ, ତାହେଲେ ଆରାମସେ 4-5 ଖଣ୍ଡ ଦିନକୁ କରିହେବ। ତ 4-5 ମିନିଟ୍ ମାନେ ଯଦି 50 ଟଙ୍କା ଲେଖା ଧରା ହୁଏ, ତାହେଲେ ଏଇଠି ହେଲାଣି 4-5 ଖଣ୍ଡ ହେଲା ବେଳକୁ 200 250 ଟଙ୍କା ପାଖାପାଖି ହେଲାଣି। ତ ଆପଣମାନେ ଚାହିଁଲେ ଏମିତି କରିପାରିବେ, ବଟ୍ ଏଇଟା ଆପଣମାନଙ୍କୁ ଟିକେ ବୁଦ୍ଧି ଖଟାଇବା ପାଇଁ ପଡ଼ିବ ଫାର୍ଷ୍ଟ କଥା। ସେକେଣ୍ଡ, ମେସିନ୍ ନ ହଉ ହାତରେ କରିବେ, ତ ବୁଦ୍ଧି ଖଟାଇବା ପାଇଁ ପଡ଼ିବ ଆଉ ତା ସହିତ ଇଚ୍ଛା ଥିବା ଦରକାର। ଆଉ ଆପଣମାନଙ୍କୁ ଟ୍ରାଏ କରିବାକୁ ପଡ଼ିବ, ଲୋକଙ୍କ ସହିତ କଥାବାର୍ତ୍ତା କରିକି ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବ।
ରିକ୍ୱେଷ୍ଟ ନ କଲେ ବି କାମ, ହଁ ଆମେ ଜାଣିଛୁ ବୋଲି ଜଣେଇଲେ ତ ଆମକୁ କିଏ କାମ ଦେବ ନା। ଆମେ ଯଦି ନ ଜଣେଇବା, ଘରେ ବସିଯିବା, ତ ଆମକୁ କେହି କାମ ଦେବେନି, ହେଲା। ଏମିତି ହେଉଛି କଥା। ତ ଆଉ ବେଶୀ କିଛି କହିବିନି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ବହୁତ ଟାଇମ୍ ହେଲାଣି, ରାତି 12ଟା ପାଖାପାଖି ହେଲାଣି। ମୁଁ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିକି ଗୋଟେ ଶାଢ଼ୀରେ, ଦୁଇଟା ଶାଢ଼ୀର ଫଲ୍ ଲଗେଇକି ଏବେ ଶୋଇବାକୁ ଯିବି। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।